ଗୋଟିଏ ଗେଟ୍ ଖୋଲିବା ଆରମ୍ଭ ହୋଇସାରିଛି। ସୌମ୍ୟା।
ସକାଳେ ଆମେ ପୂଜାର୍ଚ୍ଚନା କଲା ପରେ 10ଟା 10ଟା 15 ବେଳକୁ ଆମେ ପ୍ରଥମ ଗେଟ୍ ଖୋଲିଲୁ। ଆଜି ବର୍ତ୍ତମାନ ରିଜର୍ଭର ଲେଭେଲ୍ ଅଛି 609.54 ଆଉ ଇନଫ୍ଲୋ ଏରାଉଣ୍ଡ 2 ଲକ୍ଷ ଅଛି। ଆମର ଆକ୍ଚୁଆଲି ଭେଡ଼େନ ଆଉ ଇବ୍ରେ, ମାନେ ସୁନ୍ଦରଗଡ଼ ଆଉ କୁଚିଣ୍ଡା ଆଡ଼େ ବହୁତ ଜୋରରେ ବର୍ଷା ହେଇଛେ ଆଉ ସେଥିଲାଗି ଟିକେ ବେଶୀ ପାଣି ଆସିଲା ବୋଲି ଆମେ 12ଟା ଗେଟ୍ ଖୋଲିଛୁ। ନରାଜକୁ ପହଞ୍ଚିଲା ବେଳକୁ ଆମର 40 ଘଣ୍ଟା ଖଣ୍ଡେ ଲାଗିଯିବ।